ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ରାଜ୍ୟରେ ଦିନକୁ ଦିନ ବେଧଡ଼କ ଭାବେ ବଢ଼ିବାରେ ଲାଗିଛି ଚୋରା ବନ୍ଧୁକ କାରବାର। ବିଭିନ୍ନ ଜିଲ୍ଲାରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପାଖରେ ପହଞ୍ଚୁଛି ଏଭଳି ବେଆଇନ ଅସ୍ତ୍ରଶସ୍ତ୍ର। ଏହି ରାକେଟଟିର ମୁଖ୍ୟ ମାଷ୍ଟରମାଇଣ୍ଡ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳର ଟୁକୁନା ସ୍ୱାଇଁଙ୍କୁ କଟକ କମିଶନରେଟ୍ ପୋଲିସ ଗିରଫ କରି ଘଟଣା ପର୍ଦ୍ଦାଫାଶ କରିଛି। ଟୁକୁନାଠାରୁ 8ଟି ଚୋରା ବନ୍ଧୁକ ସହ 51 ରାଉଣ୍ଡ ଗୁଳିକୁ ଜବତ କରିଛି। ଦୁର୍ଦ୍ଦାନ୍ତ କ୍ରିମିନାଲ ଟୁକୁନା ସହ କଟକର ଅନ୍ୟ 3 ଜଣ ଅପରାଧୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ନେଇ ବୁଧବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନରେଟ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ପୂର୍ବରୁ ବହୁ ଚର୍ଚ୍ଚିତ ଡି ବ୍ରଦର୍ସଙ୍କ ଘରେ ବିପୁଳ ପରିମାଣରେ ବେଆଇନ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୋଲିସ। ଏହି ଆଧାରରେ ତଦନ୍ତ କରି ବନ୍ଧୁକ ଚୋରାଚାଲାଣରେ ସମ୍ପୃକ୍ତ କ୍ରିମିନାଲ ଟୁକୁନା ସ୍ୱାଇଁଙ୍କୁ ଗିରଫ କରିଛି। ତେବେ ଏଭଳି କାରବାରକୁ ନେଇ ଟୁକୁନାଙ୍କୁ ପୂର୍ବରୁ ଏସ୍ଟିଏଫ୍ ଟିମ୍ ଗିରଫ କରିଥିଲା। ଏବେ ପୁଣି ଥରେ ଟୁକୁନାକୁ ରିମାଣ୍ଡରେ ଆଣି ବେଆଇନ ଅସ୍ତ୍ରଶସ୍ତ୍ରର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଏହି ବନ୍ଧୁକଗୁଡ଼ିକୁ ବିହାରର ମୁଙ୍ଗେର ଅଞ୍ଚଳର ଏକ କାରଖାନାରୁ ଆଣି ପେସାଦାର ଅପରାଧୀଙ୍କୁ ଯୋଗାଉଥାଏ ଟୁକୁନା। ଫଳରେ ଅପରାଧୀମାନେ ବେଧଡ଼କ ଭାବେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ସାମ୍ରାଜ୍ୟ ବିସ୍ତାର କରିଥାନ୍ତି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଟୁକୁନା ସମେତ ଅନ୍ୟ ଅପରାଧୀଙ୍କ ମଧ୍ୟରେ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଏବଂ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିବା ସୂଚନା ଦେଇଛି ପୋଲିସ। ଏମାନଙ୍କଠାରେ 3ଟି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଚୋରା ବନ୍ଧୁକ କାରବାର ଘଟଣାରେ ଟୁକୁନା ନାଁରେ ତାଳଚେର ଏବଂ ଜଗତସିଂହପୁରର ବିଭିନ୍ନ ଥାନାରେ 18ଟି ମାମଲା ରହିଛି। ସେହିଭଳି ସନ୍ତୋଷ ରାଉତଙ୍କ ନାଁରେ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 5ଟି ମାମଲା ଥିବାବେଳେ ଲିପୁ ଓରଫ ଜ୍ୟୋତିରଞ୍ଜନ ବାରିକଙ୍କ ନାଁରେ କଟକରେ 5ଟା ମାମଲା ଏବଂ ପ୍ରଶାନ୍ତ ରାଉତଙ୍କ ନାଁରେ 9ଟି ମାମଲା ରହିଥିବା ସୂଚନା ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଗତ 3 ମାସ ଭିତରେ ମୋଟ 43ଟି ବେଆଇନ ଅସ୍ତ୍ରଶସ୍ତ୍ର ସହ 225ଟି ଗୁଳିକୁ ଜବତ କରାଯାଇଥିବା ପୋଲିସ କହିଛି। ବନ୍ଧୁକ ଚୋରାଚାଲାଣର ମୁଖ୍ୟ ଖଳନାୟକ ଏବେ ପୋଲିସ ପଞ୍ଝାରେ। ଏହି କାରବାରରେ ଆଉ କେଉଁ ଅପରାଧୀମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରୁଛି ପୋଲିସ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।